ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବୁ ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍ କର୍ଜ଼ ମୁକ୍ତି ପାଇଁ କ'ଣ ଉପାୟ ଆମେ କରିବୁ। ମନେ ରଖନ୍ତୁ, କରଜ ଗୋଟେ ଲୋନ୍ ଗୋଟେ ଏମିତି ଜିନିଷ, ଯଦି ନ ସୁଝେ ତାହେଲେ ମଣିଷର ବହୁତ କିଛି ଟେନସନ୍ ଏବଂ ସବୁବେଳେ ଦୁଶ୍ଚିନ୍ତାରେ କଟେ। ତେଣୁ କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କ ଲୋନ୍ ମଧ୍ୟ ସୁଝିଯିବ ଏବଂ କରଜରୁ ମଧ୍ୟ ମୁକ୍ତି ପାଇବେ। ଯଦି ଆପଣ ଲୋନ୍ କରିକି ବହୁତ ଉପାୟ କରିସାରିଲେଣି, ଲୋନ୍ ସୁଝୁନାହିଁ, ତାହେଲେ ମଙ୍ଗଳବାର ଦିନ ଆପଣ ଶିବ ମନ୍ଦିର ଯାଇକି ସେଠାରେ ଶିବଲିଙ୍ଗରେ ମସୁର ଡାଲି ଦାନ ଢାଳିବା ସମୟରେ ଓଁ ଋଣ ମୁକ୍ତେଶ୍ୱର ମହାଦେବାୟ ମନ୍ତ୍ର କହିକି ସେଇ ଯେଉଁ ମସୁର ଡାଲିକୁ ମଧ୍ୟ ଅର୍ପଣ କରନ୍ତୁ ଶିବଲିଙ୍ଗରେ। ଦେଖିବେ ନିଶ୍ଚିତ ଆପଣଙ୍କ ଲୋନ୍ ମଧ୍ୟ ସୁଝିଯିବ ଏବଂ ଋଣରୁ ମଧ୍ୟ ମୁକ୍ତି ପାଇଯିବେ। ତା ସହିତ ଯଦି ଆଉ ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ, ସୋମବାର ଦିନ ଗୋଟେ ରୁମାଲ ନେବେ, 5ଟି ଗୋଲାପ ଫୁଲ ନେବେ ଏବଂ ଗୋଟିଏ ରୂପାର ପତ୍ର ନେବେ ଏବଂ ଟିକେ କିଛି ଅକ୍ଷତ ଚାଉଳ ବା ଅରୁଆ ଚାଉଳ ନେବେ, ତା ସହିତ ଟିକେ ଗୁଡ଼ ମଧ୍ୟ ନେବେ। ଆକୁ ନେଇ ମଧ୍ୟ କୌଣସି ବିଷ୍ଣୁ ଲକ୍ଷ୍ମୀ ବା ଲକ୍ଷ୍ମୀନାରାୟଣ ମନ୍ଦିରରେ ଦାନ କରିଦେବେ ମୂର୍ତ୍ତି ସାମ୍ନାରେ ଯାଇ, ଏବଂ ନିଶ୍ଚିତ ଭଗବାନଙ୍କୁ ମଧ୍ୟ ଆପଣ ଆରାଧନା କରିବେ ଯେମିତି ଲୋନ୍ ମୋର ଶୀଘ୍ର ସୁଝିଯାଉ। ଭଗବାନଙ୍କ ଠାରେ ନିଶ୍ଚିତ ଦେଖିବେ ଦାନ କରିଲା ପରେ କିଛି ଦିନ ପରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଲୋନ୍ ସୁଝିବା ଆରମ୍ଭ ହେବ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ, ହନୁମାନ ମନ୍ଦିର ଯାଇ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଆପଣ ରାଶିର ତେଲ ଏବଂ ସିନ୍ଦୁର, ଭଗବାନ ହନୁମାନଙ୍କୁ ସିନ୍ଦୁର ମଧ୍ୟ ଚଢ଼ାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଏବଂ ଯଦି ପାରିବେ ହନୁମାନ ଚାଳିଶା ବହି ମଧ୍ୟ ମଙ୍ଗଳବାର ଏବଂ ଶନିବାର ପାଠ କରିବା ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଋଣ ମୁକ୍ତି ମଧ୍ୟ ଉପାୟ ଆସିଯିବ ଏବଂ ଲୋନ୍ ମଧ୍ୟ ସୁଝିଦେବେ। ତା ସହିତ ବୁଧବାର ଦିନ ଯଦି ପାରୁଛନ୍ତି ଗୋଟିଏ ଘିଅ ଦୀପ କିଛି ମିଠା ମିଶାଇ ମଧ୍ୟ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ବି ଜଲ୍ଦି ଋଣ ମୁକ୍ତି ମଧ୍ୟ ପାଇବେ। ତେଣୁ ଏହି ଉପାୟଟି ବୁଧବାର ଦିନ କରିବେ, ଲାଭ ମଧ୍ୟ ମିଳିବ। ତା ସହିତ ଡାଲି ମଧ୍ୟ ଦାନ କରନ୍ତୁ। ମସୁର ଡାଲି ଯଦି ଦାନ କରିବେ ନିଶ୍ଚିତ ଆଜ୍ଞା କରଜରୁ ଆପଣ ମୁକ୍ତି ପାଇବେ, ଶୀଘ୍ର ମଧ୍ୟ କର୍ଜ଼ ସୁଝିଯିବ ଏବଂ ଟେନସନ୍ ମଧ୍ୟ ଦୂର ହୋଇଯିବ। ତା ସହିତ ଯଦି କରଜରୁ ଅତ୍ୟଧିକ ଆପଣ ଆଉ ଟେନସନ୍ ହେଉଛନ୍ତି, ଆଉ ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ, ଯଦି କୌଣସି ଶ୍ମଶାନ ପାଖରେ କୌଣସି କୂଅ ଅଛି, ସେଇ କୂଅରୁ କିଛି ପାଣି କାଢ଼ି ଅଶ୍ୱତ୍ଥ ଗଛ ମୂଳେ ସେ ପାଣିଟିକୁ ଚଢ଼ାନ୍ତୁ। ଇଏ ଲଗାତାର ଆପଣ 7ଟି ଶନିବାର ଯଦି କରିବେ ନିଶ୍ଚିତ ଲୋନ୍ ଆପଣ ସୁଝିଯିବ ଏବଂ ଲୋନ୍ ଟେନସନ୍ ମଧ୍ୟ ମୁକ୍ତି ପାଇବେ। ତା ସହିତ ଋଣ ମୁକ୍ତି ପାଇଁ ମଧ୍ୟ ସବୁବେଳେ ମନେ ରଖନ୍ତୁ, ଯଦି କାହାଠୁ ଲୋନ୍ ଆଣିଛନ୍ତି ବା ଲୋନ୍ ସୁଝିବା ପାଇଁ ଯାଉଛନ୍ତି, ମଙ୍ଗଳବାର ଦିନ ପ୍ରଥମ କିସ୍ତିଟି ଦିଅନ୍ତୁ। ଯଦି ମଙ୍ଗଳବାର ଦିନ ଆପଣ ପ୍ରଥମ କିସ୍ତି ଦେବେ, ଆପଣଙ୍କର ଲୋନ୍ ଗୁଡ଼ିକ ସୁଝିଯିବ ଏବଂ ଆସ୍ତେ ଆସ୍ତେ ଦେଖିବେ ଲୋନ୍ ସୁଝିବା ପାଇଁ ମଧ୍ୟ ବାଟ ଆପଣଙ୍କୁ ଫିଟିଯିବ। ତା ସହିତ ଆପଣ ରାଶି ଅନୁସାରେ ମଧ୍ୟ ବହୁତ କିଛି ଉପାୟ ଅଛି, ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ମୋର ଚ୍ୟାନେଲରେ ମଧ୍ୟ ଅଛି, ଯାଇକି ମଧ୍ୟ ଆପଣ ମଧ୍ୟ ଦେଖିପାରିବେ। ତା ସହିତ ଆଉ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ, ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ହେଉ ବା ହନୁମାନ ମନ୍ଦିର ହେଉ, ଭଗବାନ ହନୁମାନ ମନ୍ଦିର ଯିବେ, ଗୋଟେ ରାଶି ତେଲର ଦୀପଟି ଭଗବାନ ସମ୍ମୁଖରେ ଜଳାଇବେ। ଗୋଟେ ଘରୁ ଗଲାବେଳେ ଗୋଟେ ଲାଲ କଲରର ମନ୍ଦାର ଫୁଲ ନେବେ ଏବଂ ସେଇ ମନ୍ଦାର ଫୁଲଟି ଦେଖି ଛିଡ଼ିମିଡ଼ି ଯାଇନଥିବ ବା ନଷ୍ଟ କିଛି ହେଇନଥିବ, ପୁରା ଭଲ ତାଜାଟେ ଥିବ, ସେଇ ମନ୍ଦାର ଫୁଲକୁ ଆପଣ ଭଗବାନ ହନୁମାନଙ୍କ ପାଦ ତଳେ ଦେବେ। ପ୍ରତ୍ୟେକ ମଙ୍ଗଳବାର ଏଇ ଉପାୟ କରନ୍ତୁ। ଯେତେ ଟଙ୍କା ଆପଣ ଲୋନ୍ କରିଛନ୍ତି ନିଶ୍ଚିତ ଦେଖିବେ ଧୀରେ ଧୀରେ କର୍ଜ଼ ସୁଝିଯିବ ଏବଂ ନୂଆ ନୂଆ ବାଟ ଫିଟିଯିବ ଆପଣଙ୍କୁ ଲୋନ୍ ସୁଝିବା ପାଇଁ। ତେଣୁ ଉପାୟ ଗୁଡ଼ିକୁ ଆପଣ ବିଶ୍ୱାସ ସହିତ କରିବା ଦରକାର। ଖାଲି ଫର୍ମାଲିଟିରେ ଆଜ୍ଞା କରିଦେଲେ କିଛି ଲାଭ ହେବ ନାହିଁ। ବିଶ୍ୱାସରେ ଭଗବାନ, ଯଦି ଆପଣଙ୍କ ବିଶ୍ୱାସ ଅଛି ତାହେଲେ ଆପଣ ଏଇ ଉପାୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଆସ୍ତେ ଆସ୍ତେ ଋଣ ସୁଝିବା ପାଇଁ ବାଟ ଫିଟିବ। ଏବଂ ଯଦି ଅତ୍ୟଧିକ ଲୋନ୍ ଆପଣ କରଜରେ ବୁଡ଼ିଛନ୍ତି ତାହେଲେ ଶନିଦେବଙ୍କର ଶରଣ ରୁହନ୍ତୁ।
ଶନି ଚାଳିଶା ପାଠ କରନ୍ତୁ, ପ୍ରତ୍ୟେକ ଶନିବାର ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ନିଶ୍ଚିତ ଲାଭ ମଧ୍ୟ ପାଇବେ। ଧନ୍ୟବାଦ, ନମସ୍କାର।